ଗୁଡ୍ ଇଭିନିଂ, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ନେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ଦେଖନ୍ତୁ, କରୋନା ଭୂତାଣୁ ପରେ ପୁଣି ସାମ୍ନାକୁ ଆସିଲା ଇବୋଲା ଆତଙ୍କ। ଟୀକା ବାହାରିବା ପରେ ମହାମାରୀ କରୋନା ଭୂତାଣୁକୁ ଲୋକେ ଟିକେ ଆଶ୍ୱସ୍ତି ହୋଇଥିବା ବେଳେ ଏବେ ପୁଣି ଚିନ୍ତା ବଢ଼ାଇଛି ଇବୋଲା ଭାଇରସ। ଲୋକଙ୍କୁ ସଂକ୍ରମଣ ହେଉଛି, ଜୀବନ ମଧ୍ୟ ଯାଉଛି। ପଶ୍ଚିମ ଆଫ୍ରିକୀୟ ରାଷ୍ଟ୍ର ଗିନିରେ ପୁଣି ଭୟଙ୍କର ଇବୋଲା ରୋଗ ଦେଖାଦେଇଛି, ଯାହାକି ଭୂତାଣୁଜନିତ ରୋଗରେ 7 ଜଣ ପୀଡ଼ିତ ହୋଇଥିବା ବେଳେ 4 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଯାହାକି କରୋନା ମହାମାରୀ ଧୀରେ ଧୀରେ କମିବାରେ ଲାଗିଥିଲା ବେଳେ ଇବୋଲା ପୁଣି ନୂଆ ରୂପ ନେଇଛି ବୋଲି ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହିଛି, ଆଜିଠାରୁ ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ। ସୋମବାର ମଧ୍ୟରାତ୍ରିରୁ ସମସ୍ତ ଟୋଲ୍ ଗେଟ୍ରେ ଲାଗୁ ହୋଇଛି ନୂଆ ନିୟମ। ତେବେ ନିୟମ ଲାଗୁ ହେବା ପରେ ପ୍ରଥମ ଦିନରୁ ଅନେକ ସ୍ଥାନରେ ଗାଡ଼ି ଚାଳକମାନେ ଫାଇନ୍ ଦେଇଛନ୍ତି। ଫାସ୍ଟ୍ୟାଗ୍ ନ ଲଗାଇଥିବା ଗାଡ଼ି ଚାଳକମାନେ ଦୁଇ ଗୁଣା ଟୋଲ୍ ଫି ଦେଇଛନ୍ତି, ଯାହାକି ଆଜି 12 ଘଣ୍ଟାରେ 312 ଗାଡ଼ି ଦୁଇ ଗୁଣା ଟୋଲ୍ ଫି ଦେଇଥିବା ସୂଚନା ରହିଛି। ଉତ୍ତରପ୍ରଦେଶର ଗୋରଖପୁର ଆଉ ମଧ୍ୟପ୍ରଦେଶର ଇନ୍ଦୋର ଟୋଲ୍ ପ୍ଲାଜାରେ ଫାସ୍ଟ୍ୟାଗ୍ ନ ଲଗାଇଥିବା ଗାଡ଼ି ଚାଳକଙ୍କଠାରୁ ଦୁଇ ଗୁଣା ଟୋଲ୍ ଆଦାୟ କରାଯାଇଛି। 3 ନମ୍ବର ଅପଡେଟ୍ ରହିଛି, ରାଉରକେଲାରେ ଦେଶର ସର୍ବବୃହତ ହକି ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶୁଭାରମ୍ଭ କଲେ 4915 କୋଟି ଟଙ୍କାର ପ୍ରକଳ୍ପ। ନିର୍ମାଣ ହେବାକୁ ଯାଉଥିବା ଅତ୍ୟାଧୁନିକ ଷ୍ଟାଡିୟମରେ ଏକାକାଳୀନ 20,000 ଦର୍ଶକ ବସି ଖେଳ ଉପଭୋଗ କରିପାରିବେ ବୋଲି ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି, ପଶ୍ଚିମବଙ୍ଗରେ ପଢୁଥିବା ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗରେ ବିହାରର ଜଣେ ସ୍କୁଲ ପ୍ରିନ୍ସିପାଲଙ୍କୁ ଫାଶୀ ଦଣ୍ଡାଦେଶ ହୋଇଛି। ସମାନ ମାମଲାରେ ଜଣେ ଶିକ୍ଷକଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ସ୍ୱତନ୍ତ୍ର ପସ୍କୋ ଜଜ୍ ଅୱଧେଶ କୁମାର ଏକ ନିର୍ଦ୍ଦେଶ ଜାରି କରି ଅରବିନ୍ଦ କୁମାରଙ୍କୁ ଦୋଷୀ ସାବ୍ୟସ୍ତ କରି ଫାଶୀ ଦଣ୍ଡାଦେଶ ଶୁଣାଇବା ସହିତ 1 ଲକ୍ଷ ଟଙ୍କା ଜୋରିମାନା ମଧ୍ୟ ଲାଗୁ କରିଛନ୍ତି। ସେହିପରି ଏହି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ଅନ୍ୟ ଜଣେ ଅଭିଯୁକ୍ତ ଅଭିଷେକ କୁମାରଙ୍କୁ 50,000 ଜୋରିମାନା ସହିତ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। 5 ନମ୍ବର ଅପଡେଟ୍ ରହିଛି, ପତ୍ନୀଙ୍କ ସହିତ କଳହ ହେବାରୁ ଫେସବୁକରେ ଭିଡ଼ିଓ ଏବଂ ସୁସାଇଡ୍ ନୋଟ୍ ସେୟାର କରି ଆତ୍ମହତ୍ୟା କଲେ MS Dhoni ଦ ଅନଟୋଲ୍ଡ ଷ୍ଟୋରିର ଫିଲ୍ମର କଳାକାର ସନ୍ଦୀପ ନର ବୋଲି ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, ବହୁ ଚର୍ଚ୍ଚିତ ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀ ଝରାଫୁଲ ନାୟକ ମୃତ୍ୟୁ ମାମଲାରେ କମିଶନରେଟ୍ ପୁଲିସ ମୟୂରଭଞ୍ଜ ଯଶୀପୁରରେ ପହଞ୍ଚି ବୁନ୍ଦେଇପୋଷି ଗାଁରେ ଖୋଲତାଡ଼ ଆରମ୍ଭ କରିଛି, ଯାହାକି ଗାଁରୁ ଝରାଫୁଲ ଏବଂ ଅଭିଯୁକ୍ତ ରାକେଶର ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିବା ଅଭିଯୋଗ ଥିବାରୁ ପୁଲିସ ସେଠାରେ ପହଞ୍ଚି ବିଭିନ୍ନ ଲୋକଙ୍କରୁ ଅଧିକ ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା ଚଳାଇଛି। ତ ଯେଉଁ ଦୋକାନରେ ଉଭୟଙ୍କର ଦେଖା ସାକ୍ଷାତ ହୋଇଥିଲା ବୋଲି ଝରାଫୁଲଙ୍କ ବାପା ଅଭିଯୋଗ ଆଣିଥିଲେ, ସେଠାକୁ ପୁଲିସ ଯାଇ ସମ୍ପୃକ୍ତ ଦୋକାନୀକୁ ପଚରାଉଚରା କରିବା ସହିତ ତାଙ୍କର ବୟାନ ରେକର୍ଡ କରିଛି ବୋଲି ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି। ଆଉ ଦିନକ ପରେ ରାଜ୍ୟର କିଛି କିଛି ସ୍ଥାନରେ ବର୍ଷା ହେବ। ପଶ୍ଚିମ ଓଡ଼ିଶା ସହିତ ଆଭ୍ୟନ୍ତରୀଣ ଓଡ଼ିଶା, ଉତ୍ତର ଓଡ଼ିଶାର କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। 17 ତାରିଖ ଦିନ ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ, ସୋନପୁର, ସମ୍ବଲପୁର, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଆଦି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହିପରି 18 ତାରିଖ ଦିନ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଞ୍ଜାମ, ନୟାଗଡ଼, ବୌଦ୍ଧ, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର ଆଦି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ 17 ତାରିଖ, 18 ତାରିଖ ପାଇଁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 8 ନମ୍ବର ଅପଡେଟ୍ ରହିଛି, ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବର୍ତ୍ତମାନ ପର୍ଯ୍ୟନ୍ତ ଖୋଲିନି। କେବେ ଖୋଲିବ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିର ହୋଇନି। ଫେବୃଆରୀ ମାସ 22 କିମ୍ବା 23 ଆଡ଼କୁ ସ୍କୁଲ ଖୋଲିବ ବୋଲି କୁହାଯାଉଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଗଣଶିକ୍ଷା ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ଯାକି ଏଭଳି ସମୟରେ ରାଜ୍ୟ ସରକାରଙ୍କୁ ଘାରିଲାଣି ଡ୍ରପ୍ ଆଉଟ୍ ଭୟ, କାରଣ ନବମ ଆଉ ଦଶମ ଶ୍ରେଣୀର କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହେବା ପରେ କିଛି ପିଲା ବିଦ୍ୟାଳୟ ଆସୁନଥିବା ଅଭିଯୋଗ ହୋଇଛି ବା ନଜରକୁ ଆସିଛି। ତ ପିଲା କାହିଁକି ଆସୁନାହାନ୍ତି, ତାହାକୁ ନେଇ ବିଭାଗୀୟ ଅଧିକାରୀ ଏବେ ବି ତନାଘନା କରୁଥିବା ସୂଚନା ରହିଛି। ତ ସେହିପରି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ଅଧାରୁ ପାଠପଢ଼ା ଛାଡ଼ିବା ନେଇ ଆଶଙ୍କା ପ୍ରକାଶ ପାଉଛି। ତ ମେ ବି ଆଶା କରାଯାଉଛି ଯେ ଫେବୃଆରୀ ମାସ 22ରୁ 23 ତାରିଖ ପ୍ରଥମରୁ ଅଷ୍ଟମ ଶ୍ରେଣୀ ସ୍କୁଲ ଖୋଲିବା ପାଇଁ ନିର୍ଦ୍ଦେଶ ଆସିଯିବ। ଯଦି ବି ନ ଆସେ, ମାର୍ଚ୍ଚ ମାସ ସୁଦ୍ଧା ଆସିଯିବ ବୋଲି ସୂଚନା ରହୁଛି। 9 ନମ୍ବର ଅପଡେଟ୍ ରହିଛି, ମେଟ୍ରିକ୍ ପରୀକ୍ଷାର୍ଥୀମାନଙ୍କୁ ସରକାରଙ୍କ ପରାମର୍ଶ। ଦିନକୁ 14 ଘଣ୍ଟା ପାଠ ପଢ଼ିବା ପାଇଁ ପରାମର୍ଶ ଦେଇଛନ୍ତି, ଯାହାକି ବହୁତ କମ୍ ସମୟରେ ମେଟ୍ରିକ୍ ପିଲାମାନଙ୍କୁ ପ୍ରିପେୟାର ହେବା ପାଇଁ ପଡ଼ିବ ପରୀକ୍ଷା ପାଇଁ। ତେଣୁ ଦିନକୁ 14 ଘଣ୍ଟା ପଢ଼ିବା ପାଇଁ ସରକାର ପରାମର୍ଶ ଦେଇଛନ୍ତି।
10 ନମ୍ବର ଅପଡେଟ୍ ରହିଛି ରଥଯାତ୍ରାର ଅଦ୍ୟ ପର୍ବ ରଥକାଠ ଅନୁକୂଳ ନୀତି ପରମ୍ପରା ମୁତାବକ ଆଜି ପବିତ୍ର ବସନ୍ତ ପଞ୍ଚମୀର ଅନୁଷ୍ଠିତ ହେବ, ଯାହାକି ଏହି ଉପଲକ୍ଷେ ଶ୍ରୀମନ୍ଦିର ସମ୍ମୁଖ ରଥଖଳା ପ୍ରସ୍ତୁତ ହୋଇଛି। ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ରଥଖଳାରେ ତିନି ରଥ ପାଇଁ ତିନୋଟି କାଠକୁ ପୂଜାର୍ଚ୍ଚନା ହେବ। ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ବାରିକେଡ୍ ପକାଇ ତିନି ରଥକାଠକୁ ଅଲଗା କରାଯାଇଛି। ପୂଜାର୍ଚ୍ଚନା ପାଇଁ ଆବଶ୍ୟକ ଜାଗା ବି ଖାଲି କରାଯାଇଛି, ଯାହାକି ଆଜି ରଥକାଠ ପୂଜା କରାଯିବ। 11 ନମ୍ବର ଅପଡେଟ୍ ରହିଛି ମଧ୍ୟପ୍ରଦେଶରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ନାଳକୁ ଖସିଲା ବସ୍, ତାকে 38 ଶବ ଉଦ୍ଧାର ହୋଇଛି। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ସହାୟତା ଘୋଷଣା କରାଯାଇଛି। ସୂଚନା ମୁତାବକ ଦୁର୍ଘଟଣା ବେଳେ ବସ୍ରେ 60 ଜଣ ଯାତ୍ରୀ ଥିଲେ। ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ନାଳ ଭିତରୁ 38 ଜଣଙ୍କ ଶବ ଉଦ୍ଧାର କରାଯାଇଛି। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଯାହାକି ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି। ଏହି ଦୁର୍ଘଟଣା ପରେ ମୁଖ୍ୟମନ୍ତ୍ରୀ ଆଜି ଥିବା ଗୃହ ପ୍ରବେଶ କାର୍ଯ୍ୟକ୍ରମକୁ ସ୍ଥଗିତ ରଖିଛନ୍ତି। 12 ନମ୍ବର ଅପଡେଟ୍ ରହିଛି ଦିଦିଙ୍କ ଦୟାରେ ପୁରିବ ଗରିବଙ୍କ ପେଟ। 5 ଟଙ୍କାରେ ମିଳିବ ଭାତ, ଡାଲି, ଅଣ୍ଡା ଆଉ ପରିବା ତରକାରୀ। ନିର୍ବାଚନ ପୂର୍ବରୁ ପେଡ଼ି ଖୋଲୁଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। 13 ନମ୍ବର ଅପଡେଟ୍ ରହୁଛି ବଦଳୁଛି ରାଜଧାନୀ ରାଜରାସ୍ତାର ଚେହେରା। ସାଇକେଲ ଚାଳକଙ୍କ ପାଇଁ ତିଆରି ହୋଇଛି ସ୍ୱତନ୍ତ୍ର ଟ୍ରାକ୍। ରାସ୍ତା ମଝିରେ ପଡ଼ିଲା ବାଡ଼ ବୋଲି ସୂଚନା ରହିଛି। 14 ନମ୍ବର ଅପଡେଟ୍ ରହିଛି ଆଜି ରାଜ୍ୟରେ 60 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 36 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 24 ଜଣ ଚିହ୍ନଟ ହୋଇଥିବା ସୂଚନା ରହିଛି। ତ ଏହାକୁ ମିଶାଇ ମୋଟ କରୋନା ପଜିଟିଭ୍ ସଂଖ୍ୟା 3,36,322କୁ ବୃଦ୍ଧି ପାଇଛି। 15 ନମ୍ବର ଅପଡେଟ୍ ରହିଛି ନୟାଗଡ଼ ସଦର ଥାନା ଯଦୁପୁର ନାବାଳିକା ହତ୍ୟାକାଣ୍ଡ ଘଟଣା। ଚାଇଲ୍ଡ କୋର୍ଟରେ 480 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ଏସ୍ଆଇଟି। ଏଥିରେ କେବଳ ନାବାଳକଙ୍କୁ ଅଭିଯୁକ୍ତ ଦର୍ଶାଯାଇଥିବା ବେଳେ ଚାର୍ଜସିଟ୍ରେ 85 ଜଣଙ୍କୁ ସାକ୍ଷୀ ରଖାଯାଇଛି। 16 ନମ୍ବର ଅପଡେଟ୍ ରହୁଛି ଛପି ଛପି ଆସିଲା ମୃତ୍ୟୁ, ଆଗକୁ କ'ଣ ଘଟିବ କିଛି ବୁଝିବା ପୂର୍ବରୁ ସାଙ୍ଗରେ ନେଇ ଚାଲିଗଲା। ଗାଧୋଉଥିବା ବେଳେ ଟିକିଏ ଅସାବଧାନତା କାରଣରୁ ପାଣିରେ ଖସି ଚାଲିଗଲା ଜୀବନ। ମାଲକାନଗିରି ଜିଲ୍ଲା କାଳିମେଳା ବ୍ଲକ ଅନ୍ତର୍ଗତ ବେଜାଙ୍ଗିବାଡ଼ା ପଞ୍ଚାୟତର ବେହେରାଗୁଡ଼ା ନିକଟରେ ୱାଟରଫଲ୍ରେ ଏମିତି ଅଭାବନୀୟ ଘଟଣା ଘଟିଛି। ସୂଚନା ଅନୁଯାୟୀ ବିଜୁ ତାଙ୍କ ସାଙ୍ଗମାନଙ୍କ ସହିତ ବେହେରାଗୁଡ଼ା ୱାଟରଫଲ୍ରେ ବୁଲିବା ପାଇଁ ଯାଇଥିଲେ। ଜଳପ୍ରପାତରେ ବିଜୁ ଗାଧେଇ ମଜା ନେଉଥିଲେ। ତ କିଛି ବାଟ ଭାସି ମଜା ନେଉଥିବା ବେଳେ ସୁଅରେ ମୁହଁ ଭାସିଯାଇ ଗଭୀର ଜଳକୁ ସେ ଖସି ପଡ଼ିଥିଲେ। ତ ପରେ ପଥରରେ ବାଡ଼େଇ ହୋଇ ଭାସି ଯାଇଥିଲେ। ତୁରନ୍ତ ତାଙ୍କ ସାଙ୍ଗମାନେ ବିଜୁକୁ ଉଦ୍ଧାର କରି ପ୍ରଥମେ MV 21 ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ପ୍ରାଥମିକ ଚିକିତ୍ସା ପରେ ଗୁରୁତର ଥିବାରୁ ତାଙ୍କୁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଥିଲା। ସେଠାରୁ ପୁଣି କୋରାପୁଟ ନେବାରେ ବାଟରେ ମାଥିଲିଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ଏ ଖବର ପ୍ରଚାରିତ ହେବା ପରେ ଗାଁରେ ଶୋକର ଛାୟା ଖେଳିଯାଇଛି। 17 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇ। ସୁନା ଦର କିଛି ମାତ୍ରାରେ କମିଥିବା ଲକ୍ଷ୍ୟ କରାଯାଇଛି। ଓଡ଼ିଶା ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 44,250 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 48,290 ଟଙ୍କା ଥିବା ରେକର୍ଡ କରାଯାଇଛି। 18 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାରେ ବହୁତ ସାରା ଚାଷୀ ଭାଇମାନଙ୍କୁ ଅଲରେଡ଼ି 2000 ଟଙ୍କା ମିଳି ସାରିଲାଣି। ତ ଯେଉଁମାନଙ୍କୁ ମିଳିନାହିଁ, କାଲି ବ୍ୟାଙ୍କ ଖୋଲା ଅଛି, ପ୍ରାୟତଃ ସମସ୍ତଙ୍କୁ ମିଳିଯିବ ବୋଲି ଆଶା କରାଯାଉଛି। 19 ନମ୍ବର ଅପଡେଟ୍ ରହିଛି କିଷାନ ଯୋଜନାକୁ ନେଇ। ଦେଖନ୍ତୁ, କିଷାନ ଯୋଜନାର ପୁଣି ଯେଉଁ ନେକ୍ସଟ କିସ୍ତି ଆପଣମାନଙ୍କୁ ମାର୍ଚ୍ଚରୁ ଏପ୍ରିଲ ଭିତରେ ମିଳିବ ବୋଲି ଆଶା କରାଯାଉଛି। ତ ଯେଉଁମାନଙ୍କୁ ପୂର୍ବରୁ କିସ୍ତି ମିଳିଛି, ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ପୁଣି ମାର୍ଚ୍ଚରୁ ଏପ୍ରିଲ ଭିତରେ 2000 ଟଙ୍କା ମିଳିବ ବୋଲି ସୂଚନା ରହୁଛି। 20 ନମ୍ବର ଅପଡେଟ୍ ରହିଛି ବିପିଏଲ୍ କାର୍ଡ଼ ବା ରାସନ କାର୍ଡ଼ ହାତେଇଥିବା ଲୋକଙ୍କ ପାଇଁ ନୂଆ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି କର୍ଣ୍ଣାଟକ ସରକାର। ଯଦି ଆପଣମାନଙ୍କର ଟିଭି, ଫ୍ରିଜ୍ ବା ଦୁଇ ଚକିଆ ଗାଡ଼ି, 5 ଏକରରୁ ଅଧିକ ଜମି ଅଛି, ତାହେଲେ ଯଦି ଆପଣଙ୍କ ପାଖରେ ବିପିଏଲ୍ କାର୍ଡ଼ ବା ରାସନ କାର୍ଡ଼ ଅଛି, ତାହେଲେ ଆପଣଙ୍କୁ ଫେରାଇବା ପାଇଁ ପଡ଼ିବ। ମାର୍ଚ୍ଚ ମାସ 31 ତାରିଖ ସୁଦ୍ଧା ଅଯୋଗ୍ୟ ହିତାଧିକାରୀମାନେ ଯଦି କାର୍ଡ଼ ଫେରସ୍ତ ନ କରିବେ, ତାଙ୍କ ବିରୁଦ୍ଧରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କର୍ଣ୍ଣାଟକ ସରକାର ସୂଚନା ଦେଇଛନ୍ତି। ତ କର୍ଣ୍ଣାଟକରେ ଲୋକମାନେ ଯଦି ରାସନ କାର୍ଡ଼ ରଖିଛନ୍ତି ବା ବିପିଏଲ୍ କାର୍ଡ଼ ରଖିଛନ୍ତି ଆଉ ସେମାନଙ୍କ ପାଖରେ ଟିଭି, ଫ୍ରିଜ୍ ଯଦି ଗାଡ଼ି ଅଛି, ତାହେଲେ ଏସବୁ ତାହେଲେ ରାସନ କାର୍ଡ଼ ଫେରାଇବା ପାଇଁ ପଡ଼ିବ ବୋଲି ସୂଚନା ରହିଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ। Thank you for watching this video. Jay Jagannath, Vande Mataram.